ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲାରୁ। ଭାଇମାନେ, ଆମେ ଯାଜପୁର ଜିଲ୍ଲାରୁ ଗୋଟେ ପିନ୍ ଶୁଣିବା ପାଇଁ ପାଇଥିଲୁ, ବରମୁଣ୍ଡା କଟକ ବସଷ୍ଟାଣ୍ଡ ଭିତରକୁ ଆମ ଯେଉଁ ଏଇ ବର୍ଦ୍ଦି ରହିଛି, ବର୍ଦ୍ଦି ପିନ୍ଧିକି ଗଲାବେଳକୁ ଛାଡ଼ୁନାହାନ୍ତି। ଯଦି ଛାଡ଼ୁନାହାନ୍ତି ତ କର୍ତ୍ତବ୍ୟ ହେଉଛି ଆମର ସର୍ବପ୍ରଥମେ ଆମ ସବୁ ଡ୍ରାଇଭର ଭାଇମାନେ, ଓଡ଼ିଶା ଡ୍ରାଇଭରମହାସଘରେ ଯେତିକି ବି ଭାଇ ଅଛନ୍ତି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ଆପଣଙ୍କର ମାନ ସମ୍ମାନ ହକ୍ ସବୁକିଛି ଏଇ ଡ୍ରେସ୍। ଏଇ ଡ୍ରେସ୍ ଆପଣଙ୍କୁ ମାନେ କେଉଁଠି ନେଇ କେଉଁଠି ପହଞ୍ଚେଇଛି, ଆପଣମାନେ ସେତିକି ଚିନ୍ତା କରନ୍ତୁ। ଆଉ ଆଜି କ'ଣ ଗୋଟେ 18 ତାରିଖ ଦିନ କ'ଣ ଟିକେ କେଉଁଠି ଝଗଡ଼ା ହେଇଗଲା କି କେଉଁଠି ବିଶୃଙ୍ଖଳା ହେଇଗଲା, ଆପଣମାନେ ସମସ୍ତେ ରାଗିକି ଡ୍ରେସ୍ ପିନ୍ଧୁନାହାନ୍ତି, ଡ୍ରେସ୍ ଖୋଲି ଦେଉଛନ୍ତି। ଭାଇ, ଡ୍ରେସ୍ର ମର୍ଯ୍ୟାଦାକୁ ଟିକେ ବୁଝନ୍ତୁ, ଏ ଡ୍ରେସ୍ ଆଉ ଏ ଲୋଗୋ ମହତ୍ଵ ଟିକେ ବୁଝନ୍ତୁ। ଆଉ ପଞ୍ଚୁ ପାଣ୍ଡବ କହିଥିବା କଥାଟା ଟିକେ ଧ୍ୟାନ ସେ ମାନେ କ'ଣ ଧ୍ୟାନ ଦିଅନ୍ତୁ ଭାଇ। କ'ଣ କହିବି ଭାଇ, ଯେହେତୁ ମୟୂରଭଞ୍ଜ ଜିଲ୍ଲା ବହୁତ ପଛରେ ଆଗକୁ ଆସିଛି, କିନ୍ତୁ ସମସ୍ତ ଭାଇମାନଙ୍କୁ ମୋର ପୁଣି ଥରେ ନମସ୍କାର କରୁଛୁ ହାତ ଯୋଡ଼ିକି। ସମସ୍ତେ ଭାଇ ଡ୍ରେସ୍ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧିକି ଡ୍ୟୁଟି କରନ୍ତୁ, ଏକତାର ବଳ ଦେଖାନ୍ତୁ। ଯଦି ଆଜି ଆପଣମାନେ ଏକତାର ବଳ ନ ଦେଖାଇବେ, ଆଉ ସରକାର ସହିତ କ'ଣ ଲଢ଼ିବେ? ସରକାର ଯେଉଁ ରହିଲେ, ସରକାର ତ ସହଜରେ ହାତ ଧୋଇକି ଆମ ପଛରେ ପଡ଼ିଛନ୍ତି। ସରକାର ସହିତ ଆଉ ଆପଣମାନେ କ'ଣ ଲଢ଼େଇ କରିବେ ଆଜ୍ଞା? ଆପଣମାନେ ତ ନିଜ ଭାଇମାନଙ୍କୁ ଚିହ୍ନି ପାରୁନାହାନ୍ତି। ଡ୍ରାଇଭର ଭାଇମାନେ ଯେଉଁମାନେ ଆଗ ଧାଡ଼ିରେ କାମ କରୁଛନ୍ତି, ସମସ୍ତଙ୍କ ମାନ ସମ୍ମାନ ହକ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ତାଙ୍କ ପାଇଁ ଆଉ କ'ଣ କରୁଛନ୍ତି ଆପଣମାନେ? ଭାଇ, ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ମାନସ ଭାଇ କହିଥିଲେ ଯେ ପାର ଜିଲ୍ଲାରୁ ସମସ୍ତେ ଭିଡ଼ିଓ ବନାନ୍ତୁ ଆଉ ପକାନ୍ତୁ। ସମସ୍ତ ଭାଇମାନଙ୍କୁ ଆଉ ଥରେ ବି ହାତ ଯୋଡ଼ିକି କହୁଛି, ଭାଇ ଡ୍ରେସ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।